ଭାରତରେ କୋଭିସିଲ୍ଡ ଟିକାର ପରୀକ୍ଷଣ ବନ୍ଦ। ଟିକା ପରୀକ୍ଷଣ ସାମୟିକ ବନ୍ଦ ନେଇ ଘୋଷଣା କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନେକା ପୁଣି ପରୀକ୍ଷଣ ଆରମ୍ଭ ନ କରିବା ପର୍ଯ୍ୟନ୍ତ ବିରତି। ଅନୁଗୁଳ ଗୋପୀନାଥପୁର ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଉତ୍ତେଜନା। ପୋଡ଼ାଜଳା ଅନୁଗୁଳ ଛେଣ୍ଡିପଦା ରାସ୍ତାରୋକ। ଏପଟେ ରାୟଗଡ଼ା ଗୁମ୍ମା ଘାଟିରେ ଓଲଟିଲା ଶ୍ରମିକଙ୍କୁ ନେଇ ଯାଉଥିବା ବସ୍। 4 ଶ୍ରମିକ ଗୁରୁତର ସୂଚନା। କରୋନା ଭିତରେ ପୂଜା ସିଜନ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ମଣ୍ଡପରେ ଆୟୋଜନ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଜରୁରୀ। କେବଳ ପରମ୍ପରା ରକ୍ଷା ପାଇଁ ପୂଜା ବନ୍ଦ ରହିବ ମଣ୍ଡପର 3 ପାର୍ଶ୍ୱ। ମୃଣ୍ମୟୀ ମୂର୍ତ୍ତିଙ୍କ ଉଚ୍ଚତାକୁ ନେଇ ହାଇକୋର୍ଟରେ ପିଆଇଏଲ୍ ଦାଖଲ। କରୋନା ରୋକିବାକୁ ଭୁବନେଶ୍ୱରରେ ଗଞ୍ଜାମ ଫର୍ମୁଲା ପ୍ରୟୋଗ। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ସଂକ୍ରମଣ କମିବାର ଆଶା ଦେଖାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦିନକରେ ରେକର୍ଡ 3991 ପଜିଟିଭ। ଆଜିଠୁ ରାଫେଲ ରାଜ। ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ ହେଲା ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ଆମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ଶକ୍ତିର ଝଲକ ଦେଖାଇଲା ରାଫେଲ। ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ରହିବାର ବ୍ୟବସ୍ଥା କରିଛି ବିଏମ୍ସି। ସାନିଟାଇଜେସନକୁ ଗୁରୁତ୍ୱ। ରାଜ୍ୟର 83ଟି ସେଣ୍ଟରରେ ଏଥର ପରୀକ୍ଷା ଦେବେ 37,000ରୁ ଅଧିକ ପିଲା। ରାମ ଜନ୍ମଭୂମି ଟ୍ରଷ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାଏବ। ଲକ୍ଷ୍ନୌର 2ଟି ବ୍ୟାଙ୍କରୁ ଜାଲ ଚେକ୍ରେ ଟଙ୍କା ଉଠାଯାଇଥିବା ଅଭିଯୋଗ। ଅଯୋଧ୍ୟା ପୋଲିସର ତନାଘନା। ଏବଂ 13 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ 5 ଦିନ ଧରି ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।